ଶୁକ୍ର ଗ୍ରହରେ ରହସ୍ୟ ଖୋଜିବ ଭାରତ। ପ୍ରେମ ଗ୍ରହ କୁହାଯାଉଥିବା ଶୁକ୍ର ଗ୍ରହରେ ଜୀବନ ସମ୍ଭବ କି, ଏହାର ପର୍ଦ୍ଦାଫାଶ କରିବ ଭାରତର ଆଉ ଏକ ବଡ଼ ମିଶନ। ଠିକ୍ 4 ବର୍ଷ ପରେ ଭାରତର ଶୁକ୍ରଯାନ ଯିବ ଶୁକ୍ର ଗ୍ରହକୁ। କକ୍ଷପଥରେ ପହଞ୍ଚିବା ପରେ ଶୁକ୍ରର ଚତୁଃପାର୍ଶ୍ୱରେ ଘୂରି ବୁଲିବ ଅର୍ବିଟ। ଆଉ ଦେଖିବ ଅକ୍ସିଜେନ ଥାଇ ମଧ୍ୟ ଏଠାରେ କାହିଁକି ଜୀବନର ସତ୍ତା ନାହିଁ। ଏଥିସହିତ ଏହି ଗ୍ରହରେ କ'ଣ ଏମିତି ସ୍ୱତନ୍ତ୍ରତା ଅଛି, ତାହା ଖୋଜିବ ଶୁକ୍ରଯାନ। ପ୍ରକୃତରେ ଶୁକ୍ର ଗ୍ରହ ବିଷୟରେ ଜାଣିବା ପାଇଁ ସାରା ବିଶ୍ୱର ଆଗ୍ରହ। ଏଥିପାଇଁ 1960 ମସିହାରୁ କାମ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 46ଟି ମିଶନ ଶୁକ୍ର ଗ୍ରହକୁ ଯାଇସାରିଛି। ଏଥିରେ ଆମେରିକା, ରୁଷ, ଜାପାନ, ୟୁରୋପ ସାମିଲ ଅଛନ୍ତି। ଏମାନଙ୍କ ପରେ ଏବେ ଚୀନ ଏବଂ ଭାରତ ଅଣ୍ଟା ଭିଡୁଛନ୍ତି ଶୁକ୍ର ଗ୍ରହକୁ ଯିବା ପାଇଁ। ବର୍ଷ 2028ରେ ଭାରତ ଶୁକ୍ର ଗ୍ରହକୁ ପଠାଇବ ଶୁକ୍ରଯାନ। ଏଥିପାଇଁ 1236 କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ଶୁକ୍ର ଗ୍ରହ ପାଇଁ ପ୍ରଥମ ମିଶନ 2012ରେ ତିରୁପତି ଅନ୍ତରୀକ୍ଷ ସମ୍ମିଳନୀରେ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏହି ମିଶନ ଆଗକୁ ବଢ଼ିପାରିନଥିଲା। ହେଲେ ଏହି ମିଶନକୁ ନେଇ ଇସ୍ରୋର ଅଧ୍ୟୟନ ଜାରି ରହିଥିଲା, ଯାହା 2018 2028ରେ ସଫଳ ହେବାକୁ ଯାଉଛି। ଏମିତି ନୂଆ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।